ବାଲିଘାଟ ଯେଉଁ ଆମ ବାଲି ମାଫିଆ ଦଳ ଯେଉଁ ବାଲି ଉଠେଇକି ଯେଉଁ ଗାଡ଼ କରିଦେଇଛନ୍ତି, ସେଇଠି ଯେଉଁ ଗାଡ଼ ହେଇଛି, ସେ ଗାଡ଼ରେ ପୁଅ ଆଉ ତା ସାଙ୍ଗ ପିଲା ଯାଇଥିଲେ ଗାଧେଇବାକୁ। ଆମର ଯେଉଁ ପୁଅ ବୁଡ଼ିକି ମରିଛି, ତ ସେଠି ସେ ମୃତ୍ୟୁର କାରଣ ହେଲେ ସେଠିକାର ବାଲିଘାଟ ଯେଉଁମାନେ ଉଠେଇଛନ୍ତି, ଦିଗାମ୍ବରପୁର ବାଲିଘାଟ ମାଲିକ ଦାୟୀ।
ହୋଲି ଖେଳୁଛନ୍ତି ଲୋକେ, କିନ୍ତୁ ଏପଟେ ହୋଇଗଲା ଗୋଟେ ମାର କୋଳ ଖାଲି। ରଙ୍ଗ ଖେଳି ସାରି ନଦୀଘାଟରେ ଗାଧୋଉଥିବା ବେଳେ ବୁଡ଼ି ଚାଲିଗଲା ପୁଅର ଜୀବନ। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଯଖପୁରା ଥାନା ଅନ୍ତର୍ଗତ ଦିଗାମ୍ବରପୁର କାଳିଘାଟ ବ୍ରାହ୍ମଣୀ ନଦୀରେ ବୁଡ଼ିଯାଇ 15 ବର୍ଷ ପୁଅର ଚାଲିଯାଇଛି ଜୀବନ। ମୃତ ପୁଅ ହେଉଛି ଯଖପୁରା ଅଞ୍ଚଳର ସମରଜିତ ମଲ୍ଲିକ, ଯାହାଙ୍କ ବୟସ 15 ବର୍ଷ। ରଙ୍ଗ ଖେଳ ସାରି ଦିଗାମ୍ବରପୁର ଘାଟରେ ଗାଧୋଉଥିବା ସମୟରେ ଦୁଇ ଜଣ ବାଳକ ନଦୀରେ ବୁଡ଼ି ଯାଇଥିବା ବେଳେ ଜଣେ ସୌଭାଗ୍ୟବଶତଃ କୂଳକୁ ଚାଲି ଆସିଥିବା ବେଳେ ସମରଜିତ ନଦୀରେ ବୁଡ଼ି ଯାଇଥିଲେ। ପରେ ସାଙ୍ଗମାନେ ଘରକୁ ଖବର ଜଣାଇବା ପରେ ପରିବାର ଲୋକେ ଘଟଣାସ୍ଥଳକୁ ଯାଇ ନଦୀରେ ଖୋଜାଖୋଜି କରିବା ପରେ ନଦୀ ଭିତରୁ ବୁଡ଼ି ଯାଇଥିବା ଅବସ୍ଥାରେ ସମରଜିତଙ୍କୁ ଉଦ୍ଧାର କରିଥିଲେ।
ଆଜି ସେ ଗାଁର ମୋର ଗୋଟେ ସାନ ଭାଇ ସେ ହବ, ଆଉ ମୁଁ ବହୁତ ଦୁଃଖିତ ସେଥିଲାଗି, ଯେହେତୁ ଗୋଟେ ସାନ ଭାଇଟିର ଇଏ ହେଇଛି, ବହୁତ ଦୁଃଖିତ। ମାନେ ନଈଟାର କିଛି ମାନେ ଲୋକ ତ ଗାଧା ଗାଧି କରନ୍ତି ନଈରେ, କିଛି ଅସୁବିଧା ନାହିଁ ସେଥିପ୍ରତି। ମାନେ ନଈର ଗଭୀରତାଟାକୁ ପୁରା ଏତେ ବଢେଇ ଦେଇଛନ୍ତି ବାଲି ଉଠେଇକି, ତାର ଗଭୀରତା ଜାଣିପାରିଲାନି ପିଲାଟି। ପିଲାଟି ଗଭୀରତା ଯେତେବେଳେ ଜାଣିପାରିଲାନି, ତାର ଗୋଡ ଖସି ଯାଇକି ମୃତ୍ୟୁବରଣ କରିଛି। ଏଥିଲାଗି ଦିଗାମ୍ବରପୁର ବାଲିଘାଟର ମାଲିକ ଆଉ ତାଙ୍କ ସହଯୋଗୀ ଯୋଉମାନେ, ସେମାନେ ଏଥିପାଇଁ ପୁରା ଦାୟୀ।
ଆଜ୍ଞା, ହେଇଛି କ'ଣ, ମୁଁ ହୋଲି ଖେଳିକି ଘର ପାଖ ଟ୍ୟାପ୍ରୁ ଗାଧେଇକି ଆସିକି ଘରେ ଯେତେବେଳେ ଥିଲି, ସିଆଡ଼ୁ ଫୋନ୍ ଆସିଲା ମୋ ଭାଇ ଫୋନ୍କୁ କି ଆମ ପୁଅ ବୁଡ଼ି ଯାଇଛି, ସମର ମଲ୍ଲିକ ବୁଡ଼ି ଯାଇଛି। ସିଆଡ଼ୁ କିଏ କଲ୍ କରିଛନ୍ତି ମୁଁ ଜାଣିନି, କିନ୍ତୁ ସେ କହିଲା ଯେ ଭାଇ, ତମ ପୁଅ ବୁଡ଼ି ଯାଇଛି, ଟିକେ ଜଲ୍ଦି ଆସନ୍ତୁ। ଆମେ କହିଲୁ କେଉଁଠିକି ଯିବୁ? ନା, ଆମର ସେ ଦିଗାମ୍ବରପୁର ବାଲିଘାଟ ପାଖକୁ ଆପଣ ଆସନ୍ତୁ। ମୁଁ ଆଉ ମୋର ଭାଇ ହିସାବ ଜଣେ ନେଇକି ବାଇକ୍ ନେଇକି ଗଲାବେଳକୁ ସେଠି ଯାଇ ପୁଅ ମିଳିନଥିଲା। ତାପରେ ସେଠିକା ଲୋକ କହିଲେ ଯେ ବୁଡ଼ିକି ଦେଖ, ଏ ପାଖରେ ଥିଲା ଜାଗାଟା ଦେଖେଇବାରୁ ଯାଇ ମୁଁ ପଶିକି ଦେଖିଲି। ମୋ ଗୋଡ଼ରେ ଏମିତି ବାଜିଲାନି। ସେଇଠିକାର ଗୋଟେ ପିଲା ବି ମୋ ସହିତ ପଶିଲା, ଗୋଟେ ବୟସ୍କ ଲୋକ ଗୋଟେ। ସେ ପଶିବାରୁ ତା ଗୋଡ଼ରେ ଲାଗିଲା। ପୁଅ ଭାରି ଥିଲା ନା, ଓଜନ ଥିଲା ଟିକେ, ସେ ଆଣି ହେଲାନି। ଦୁଇ ଜଣଙ୍କ ସେ ଭାଇର ମୋର ଆମେ ଦୁଇ ଜଣ କୂଳ ଉପରକୁ ଆଣିଲୁ। ଆଣିବାରୁ ତା ଛାତି ଫାତି ଦବେଇବାରୁ ପାଣି ଫାଣି ବାହାରିଲା। ମାନେ ସେ ସେନ୍ସ ଅଛି କି ପୁଅ ଡେଡ୍ ହେଇଛି, ଏମିତି କିଛି ଜଣାପଡ଼ୁନଥିଲା। ମେଡ଼ିକାଲକୁ ଆଣିକି ଆଇଲୁ ବାଇକ୍ରେ। ବାଇକ୍ରେ ଆଣିକି ଆସିଲା ପରେ ଡକ୍ଟର ବହୁତ ତାଙ୍କ ଚେଷ୍ଟା ଚଲେଇକି ବଞ୍ଚେଇବା ପାଇଁ ବହୁତ ଚିକିତ୍ସା କଲା ପରେ କହିଲେ ଯେ ପୁଅ ଆଉ ନାହିଁ ବୋଲି।
ତେବେ ତାଙ୍କୁ ତୁରନ୍ତ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯଖପୁରା ପୋଲିସ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସେପଟେ ଦିଗାମ୍ବରପୁର ବାଲିଘାଟରେ ବାଲି ଯାଇ ବଡ଼ ବଡ଼ ଗର୍ତ୍ତ ହୋଇଥିବାରୁ ପିଲାଟି ନଦୀରେ ଗଭୀରତା ଜାଣିପାରିନଥିଲା। ସେଥିଯୋଗୁଁ ପିଲାଟି ବୁଡ଼ିଯାଇ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଏହା ପାଇଁ ଦିଗାମ୍ବରପୁର ବାଲିଘାଟ ମାଲିକ ସମ୍ପୂର୍ଣ୍ଣ ଦାୟୀ ବୋଲି ପରିବାର ଲୋକେ କହିଛନ୍ତି।
ଆମରି ପିଲାଟି ଆମର ଜୀବନ ଚାଲିଯାଇଛି। ଅତ୍ୟନ୍ତ ଦୁଃଖଦ ଘଟଣା। ଆଜିର ଭଳି ଦିନରେ ଜୀବନଟି ଚାଲିଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ବର୍ତ୍ତମାନ ସମୟରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ ସମୟକୁ କିଭଳି ଭାବରେ ମୁକାବିଲା କରିବା ପାଇଁ। କାହିଁକିନା ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, ଗୋଟିଏ ପିଲାଟି ଆମ ପରିବାର ଭିତରୁ ଆଜି ଏଭଳି ଦୁର୍ଘଟଣାରେ ଚାଲିଯାଇଛି। ଆଉ ଯେଉଁ ପ୍ରସଙ୍ଗ ଆପଣ ରଖିଛନ୍ତି, ଯେହେତୁ ସେ ବିଷୟରେ ମୁଁ କିଛି ସିଧାସଳଖ ଜାଣିନାହିଁ, ମୋ ପାଖରେ କିଛି ତଥ୍ୟ ନାହିଁ, କାହିଁକିନା ସ୍ପଟରେ କ'ଣ ହେଇଛି ସେ ବିଷୟକୁ ମୁଁ ତଥ୍ୟ ମୋ ପାଖକୁ ଆସିଲା ପରେ ମୁଁ ଆପଣମାନଙ୍କୁ ମୋର ଯାହା ମତ ରହିବ ମୁଁ ନିଶ୍ଚିନ୍ତ ଥୋଇବି ଆପଣମାନଙ୍କ ନିକଟରେ। ଯଦି ପରିବାର ଲୋକ ଯଦି କହୁଛନ୍ତି, ମୁଁ ଶୁଣି ନାହିଁ ଏପର୍ଯ୍ୟନ୍ତ, ମୁଁ ଶୁଣିଲା ପରେ ମୋର ଯାହା ମୋର ମତ ରଖିବା କଥା ମୁଁ ରଖିବି। ଆପଣମାନଙ୍କ ନିକଟରେ ରଖିଛନ୍ତି, ମୋ ନିକଟରେ ଯେତେବେଳେ ପରିବାର ବର୍ଗ ରଖିବେ ତାପରେ ଯାହା ପଦକ୍ଷେପ ନେବା ଦରକାର ନିଶ୍ଚିନ୍ତ ନିଆଯିବ ସେତେବେଳେ।
ଦାନଗଦିରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।